ଆସନ୍ତାକାଲି ଆସାମ, କେରଳ ଓ ପୁଡ଼ୁଚେରୀରେ ଗୋଟିଏ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ପାଇଁ ପଡିବ ଭୋଟ। ଗତକାଲି ସନ୍ଧ୍ୟାରୁ ଶେଷ ହୋଇଛି ପ୍ରଚାର। ଆଜି ମତଦାନ କେନ୍ଦ୍ରଗୁଡ଼ିକରେ ନିର୍ବାଚନ ଅଧିକାରୀ ଓ ପୋଲିଂ ଟିମ୍ ନିର୍ବାଚନ ସରଞ୍ଜାମ ଓ ଇଭିଏମ୍ ସହ ପହଞ୍ଚିଛନ୍ତି। ଆସାମରେ 126 ବିଧାନସଭା ଆସନ ପାଇଁ ମଇଦାନରେ ଅଛନ୍ତି 722 ପ୍ରାର୍ଥୀ। ଆସାମରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ତୃତୀୟ ଥର କ୍ଷମତା ହାସଲ ପାଇଁ ଫୁଲ୍ କନଫିଡେଣ୍ଟ ଥିବାବେଳେ 2016 ପରେ ପୁଣି କ୍ଷମତାକୁ ଫେରିବାକୁ ଚେଷ୍ଟା ଚଳାଇଛି କଂଗ୍ରେସ। କେରଳରେ ସମସ୍ତ 140 ଆସନ ପାଇଁ ମତଦାନ ହେବାକୁ ଥିବାବେଳେ ମଇଦାନରେ ଅଛନ୍ତି 883 ପ୍ରାର୍ଥୀ। ସେଭଳି ପୁଡ଼ୁଚେରୀରେ ମୋଟ 30ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀଙ୍କ ସମେତ ମୋଟ 294 ପ୍ରାର୍ଥୀ କେରଳ ନିର୍ବାଚନ ମଇଦାନରେ ଅଛନ୍ତି। ଏଥିସହ କର୍ଣ୍ଣାଟକ, ନାଗାଲାଣ୍ଡ ଓ ତ୍ରିପୁରାରେ ମଧ୍ୟ ଆସନ୍ତାକାଲି ଉପନିର୍ବାଚନ ଅନୁଷ୍ଠିତ ହେବ। ଆସନ୍ତାକାଲି ଆସାମ, କେରଳ ଓ ପୁଡ଼ୁଚେରୀରେ ଗୋଟିଏ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ପଡ଼ିବ। ଗତକାଲି ସନ୍ଧ୍ୟାରୁ ଶେଷ ହୋଇଛି ପ୍ରଚାର। ଆଜି ମତଦାନ କେନ୍ଦ୍ରଗୁଡ଼ିକରେ ନିର୍ବାଚନ ଅଧିକାରୀ ଓ ପୋଲିଂ ଟିମ୍ ନିର୍ବାଚନ ସରଞ୍ଜାମ ଓ ଇଭିଏମ୍ ସହ ପହଞ୍ଚିଛନ୍ତି। ଆସାମରେ 126 ବିଧାନସଭା ଆସନ ପାଇଁ ମଇଦାନରେ ଅଛନ୍ତି 722 ପ୍ରାର୍ଥୀ। ଆସାମରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ତୃତୀୟ ଥର କ୍ଷମତା ହାସଲ ପାଇଁ ଫୁଲ୍ କନଫିଡେଣ୍ଟ ଥିବାବେଳେ 2016 ପରେ ପୁଣି କ୍ଷମତାକୁ ଫେରିବାକୁ ଚେଷ୍ଟା ଚଳାଇଛି କଂଗ୍ରେସ। କେରଳରେ ସମସ୍ତ 140 ଆସନ ପାଇଁ ମତଦାନ ହେବାକୁ ଥିବାବେଳେ ମଇଦାନରେ ଅଛନ୍ତି 883 ପ୍ରାର୍ଥୀ। ସେଭଳି ପୁଡ଼ୁଚେରୀରେ ମୋଟ 30ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀଙ୍କ ସମେତ 294 ପ୍ରାର୍ଥୀ କେରଳ ନିର୍ବାଚନ ମଇଦାନରେ ଅଛନ୍ତି। ଏ ସହିତ କର୍ଣ୍ଣାଟକ, ନାଗାଲାଣ୍ଡ ଓ ତ୍ରିପୁରାରେ ମଧ୍ୟ ଆସନ୍ତାକାଲି ଉପନିର୍ବାଚନ ଅନୁଷ୍ଠିତ ହେବ।